ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇରାମ। କେତେ ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାନିଗଲେନ ଗାଇସ୍, ତ ଆଜି ଟପିକ୍ଟା କାଣା। ଆଜି ଆମର ଲେଡ଼ିଜ୍ ମାନଙ୍କର ଲାଗି very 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 special day। ତ ଓଡ଼ିଆରେ କହିବାକେ ଗଲେ ବହୁତଟେ ସ୍ପେଶାଲ୍ ଡେ। କାଁ ହେଲା ଯେ ବେଲେ ଆଜି ହେଉଛି ସାବିତ୍ରୀ ବ୍ରତର ପୂର୍ବ ଦିନ। ତ ସବୁ ସୁହାଗନ ନାରୀମାନେ ଜାନିଛନ୍ ଆର୍ ସବୁ ଅବିବାହିତ ଝିଅମାନେ ବି ଜାନିଛନ୍। ସୁହାଗନ ନାରୀମାନେ ଜାନିଛନ୍ ବୋଇଲେ, ବିବାହିତ ନାରୀମାନେ ଜାନିଛନ୍ ବୋଇଲେ ସେମାନେ ନିଜେ ନିଜର ଲାଗି ବ୍ରତ ବୋଇଲେ ନିଜେ ବ୍ରତ କରିବେ ତାଙ୍କର ସ୍ୱାମୀର ଲାଗି। ଆରୁ ସବୁ ଅବିବାହିତ ଝିଅମାନେ ଜାନିଛନ୍ ବୋଇଲେ ତାଙ୍କର ମା' ମାନେ ଘରକ ଘର ବ୍ରତ କରିବେ। କିଏ ମେହେନ୍ଦି ଲଗେଇ ବୋଲାବା, କିଏ ନେଲ୍ ପଲିସ୍ ଲଗେଇ ବୋଲାବା, କିଏ ଘରର କାମ କରେ ବୋଲାବା, କେତେ କାଣା ପୁରା। ତ ଆମରଟା ବି ହେନ୍ତା ସବୁ ସଜବାଜ ଚାଲିଛେ। ତ ଆଜି ମୋର୍ ଲାଗି ଗୋଟେ ଡୁଏଟ୍ ଧମାକା। ତ ଆଜି ଗୋଟେ ବଢ଼ିଆ ଦିନଟେ। ଆଜି ହେଉଛି ଚତୁର୍ଦଶୀ ପ୍ଲସ୍ ସଂକ୍ରାନ୍ତି। ତ ମୁଇଁ ସଂକ୍ରାନ୍ତି ବୋଲି ନି ଜାଣିଥି। ହଁ, ତ ଡୁଏଟ୍ ଧମାକା ବୋଇଲେ କାଣା କହେମି, କାଲ୍କେ ହେଉଛି ସାବିତ୍ରୀ ବ୍ରତ, ଆଜି ହେଉଛି ମୋର୍ ଶିବ ଚତୁର୍ଦଶୀ ଉପବାସ। ତ 2 ଦିନ ଟୋଟାଲ୍ ପଡ଼ୁଛେ। ତ ଚତୁର୍ଦଶୀକେ ମୁଇଁ ପୁରା ଅଟକିଥିସି ଗାଇସ୍। ମଝିରେ କାଁ ହଉଥିଲା, 3-4 ଦିନ ନିକେ 3-4 ମାସ ପୁରା ଗ୍ୟାପ୍ ରହିଗଲା, ମୁଇଁ ମନ୍ଦିର ଯାଇ ନି ପାରି। ତ ହେଥିର ଲାଗି ଟିକେ ଖରାପ ଲାଗେ। ବାକି ଏଇଟା 2 ମାସ ହେଲା ମୁଇଁ ରେଗୁଲାର ପୁରା ମନ୍ଦିର ଯାଇ ପାରୁଛେଁ। ତ ଆର୍ ଗୁଟେ କଥା ହଉଛି, ଚତୁର୍ଦଶୀ, ଶିବ ଚତୁର୍ଦଶୀ ଥିଲେ ପୁରା ବୋଇଲେ ଗୁଟେ ସରୁ ସରୁ ଆର୍ ଗୁଟେ ମାସର ସେ ଏକ୍ସାଇଟମେଣ୍ଟ ପଲେଇ ଆଏସି। ମଝିରେ ତ ଗୁଟେ ପାଲି ମୁଇଁ ଭୁଲ କରିଦେଲି। ଯେନ୍ ଦିନ ଉପବାସ ରହିବାର ଥିଲା ସେଦିନ ରହି ତାର୍ ନେକ୍ସଟ ଡେ ରହିଲି, ଦୁଇ ପାଲି ଯେନ୍ ଦିନ ପଡ଼୍ସି। ତ ହଁ, ଚଲବା, ଛାଡ଼, ଭୁଲ ଭାଲ ହେସି। ତ ଆଜି ଦେଖୁନ୍, ଏଇଟା ଆଜି ଚତୁର୍ଦଶୀ ପ୍ଲସ୍ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଲାଗି ମୁଇଁ ରେଡ଼ି କରୁଛେଁ ସାମାନ। ସାମାନ ରେଡ଼ି କରୁଛେଁ ବୋଲେ ପରାତ ପୁର୍ତି ଟିକେ ଧୋଇଦେଲି, ପୂଜା ବାସନ ମାଜିଦେଲି। କାଲ୍କେ ଯେହେତୁ ଭିଡ଼ ଭାଡ଼ ଦିନ, କାଲ୍କେ ଭଲସେ ରେତି ରୁତାକିନା ନି ମାଜି ହୁଏ। ଡେଲି ପୂଜାଟା ଯେନ୍ତା ଡେଲି ପୂଜାଟା ମୁଇଁ, ହଁ, ମୁଇଁ ଡେଲି ମାଜସି। ମୋତେ ଜଣେ କମେଣ୍ଟ କରିକିନା କହିଥିଲେ, ନା ତାଙ୍କର ଭୁଲିଗଲିନ, ଦିଦି ତମେ କାଏଁଥିରେ ପୂଜା ବାସନ ମାଜସ ଯେ ମୋତେ କହେବ ବୋଲିକିନା। ତ ମୁଇଁ ଏଇଟା ପୀତାମ୍ବରୀରେ ମାଜୁଛେଁ। ତ ପୀତାମ୍ବରୀରେ ଏଇଟା ମୁଇଁ ମାଜସି, ପ୍ଲସ୍ ସର୍ଫ ଟିକେ ଭଳିଆ ଦେଇଦେସି। ଆରୁ ଆଗରୁ ମୁଇଁ କାଁ କରିଥିଲି, ହୋମମେଡ଼୍ ସବୁ ବନେଇକିନା ମାଜୁଥିଲି। ବାକି ହୋମମେଡ଼୍ ବନାଲା ପରେ ବନାଲାକେ ଜାଣିଲି ଯେ ପୂଜା ବାସନ କାଣା ହେଉଛି କି ସ୍କ୍ରାଚ୍ ହେଇଯାଉଛି। ତ ବେଟର୍ ହେଉଛି କିଣିକିନା ଏକା ଆନିକିନା ଆମେ ମାଜିଦେମା। ତ ପୁରା ଚକଚକ୍ କରି ମାଜି ହେସି ଯେ ଆଜି ହେତେ ଚକଚକ୍ ନି କରି, ଫିର୍ ବି ଯେତେ ହେବାର୍ କଥା ହେତେ ହେଲା। ଆଉ ହଁ, ଆଜିର୍ କଥା କହୁଛେଁ ବୋଇଲେ 4 ମାସ, 3-4 ମାସ ପୁରା ଭାବୁନ୍, ଦଶହରା ମାସୁ ମନ୍ଦିର ନି ଯାଇ ପାରିଲି ଯେ ଲାଷ୍ଟ ଯାଇଥିଲି ଦଶହରା ମାସେ। ତ ଦଶହରା ଗଲା, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, 4-5 ମାସ ପୁରା ମନ୍ଦିର ନି ଯାଇ ବୋଇଲେ ବିଲକୁଲ ଆର୍ ଭଲ୍ ନି ଲାଗୁଥିନ। ଏଇଟା ଫାଇନାଲି 2 ମାସ ହେଲା ଯାଇପାରୁଛେଁ। ତ କାଲ୍କେ ସାବିତ୍ରୀ ଲାଗି ଯେନ୍ତା କି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନକେ କହିଲି ଯେ ଏଇଟା କିଶୋର ଭାଇ ଆଣି ଦେଇଥିଲେ ପରଦିନ ଯୁଗାଡ଼ ହେଲା, ବୁଧବାର ଦିନ ଆଣିଦେଲେ। କାଲି ଥିଲା ଗୁରୁବାର, ଆପଣମାନକେ ଦେଇଛେ ମୁଇଁ ଗୁରୁବାରରେ ଭିଡ଼ିଓ ବୋଇଲେ ହେନେ ଟିକେ ଜଷ୍ଟ ଖାଲି ସ୍କ୍ରିନସଟ୍ ଏଙ୍ଗେଜ୍ କରିଦେଇଛେଁ। ଯେହେତୁ ମୁଇଁ ଅଲରେଡ଼ି ପରଦିନ ଏକା ଭିଡ଼ିଓଟା ଏଡ଼ିଟ୍ କରି ରଖିଦେଇଥିଲି, ତ କାଲି ଲାଷ୍ଟକେ ହେଟା ଫେର୍ ଡିଲିଟ୍ ମାରିକିନା ଫେର୍ ଏଙ୍ଗେଜ୍ କଲି, ଡବଲ୍ ହେଲା। ତ କାଲି ମୋର୍ ଭାଇ ପଠେଇ ଦେଇଛି 6000 ଟଙ୍କା, ପ୍ଲସ୍ ନର୍ଲାର ଯେନ୍ ଆମର୍ ପମ୍ପ ଯିଏ ଲିଜ୍ ନେଇଛନ୍ ସେମାନେ, ସେ ଭାଇ ପଠେଇ ଦେଇଛନ୍ 1001 ବ୍ରତରଟା। ଆରୁ ମୋର୍ ଭାଇ ପଇସା ପଠେଇଛେ, ପ୍ଲସ୍ ରିୟାନ୍ସି ସାମାନ ପତର ବି ହେନୁ ପଠେଇ ଦଉଛେ। ଫଲମୂଲ ମୁଇଁ ମନା କଲି ବେଲେ କିଶୋର ଭାଇ ଅଲ୍ ଟୋଟାଲ୍ ଫଲମୂଲ ଆନି ଦେଇଛନ୍। ନଡ଼ିଆରୁ ଷ୍ଟାର୍ଟ କରିକିନା ଛୋଟ ଛୋଟ ଜିନିଷ୍କେ ସେ ଧ୍ୟାନ ରଖିକିନା ଆନି ଦେଇଛନ୍। ବୋଇଲେ ରିୟାନ୍ସିକେ ମନା କରିଦେଲି, ତୁଇ ନି ଆନ କିଛି ବି ବୋଲି। ଆଉ ଶାଢ଼ୀ ତ କହିଲି ଯେନ୍ତା କି ମୁଇଁ ସମ୍ବଲପୁରୀ ଏକା ପିନ୍ଧି, ମୋତେ ଏବେ ଆର୍ ଅଲଗା କିଛି ଶାଢ଼ୀ ଭଲ୍ ନି ଲାଗ୍ବା, ସମ୍ବଲପୁରୀ ଏକା ଭଲ୍ ଲାଗୁଛେ। ବାକି କିଶୋର ଭାଇ ଯେନ୍ ଶାଢ଼ୀ ଆନି ଦେଇଛନ୍ ବହୁତ ସୁନ୍ଦର ଦିଶୁଛେ। ତ ଘାଏ ଘାଏ ଭାବୁଛେଁ ଯେ ହେଟା ବି ପିନ୍ଧ୍ମି କେଁ ବୋଲିକିନା। ତ ଦେଖ୍ମା, ଯେନ୍ଟା ସୁବିଧା ମୁଇଁ ହେଟା ପିନ୍ଧ୍ମି, ଯେନ୍ଟା ଇଚ୍ଛା ଲାଗ୍ବା ସେଟା ପିନ୍ଧ୍ମି ବୋଲୁନ୍ ତ। ବାକି ଚେଷ୍ଟା କର୍ମି ଯେ ସମ୍ବଲପୁରୀ ପିନ୍ଧବାର୍ ଲାଗି, ଯେହେତୁ ଖରା ଦିନ କିନି, ତ ହେଥିର୍ ଲାଗି ଏଇଟା ଇ ଶାଢ଼ୀ ଥିଲେ ବି କୌଣସି ପାର୍ଟି ଫଙ୍କସନ୍ରେ ପିନ୍ଧି ହେବା, ବହୁତ ସୁନ୍ଦର ଦିଶୁଛେ ପୁରା ଶାଢ଼ୀଟା। ତ କାଲି ଆମର୍ ଟ୍ୟାଙ୍କର୍ ଆସି ନି ପାର୍ଲା, କାଲି ଥିଲା ଗୁରୁବାର, ବୋଇଲେ ଆଜି ବସ୍ରେ ପଠେଇଦେବେ ଏଇଟା, ବାପା କି ଭାଇ ଯିଏ ହେଲେ ବି ଦେବେ। ଆଉ ହଁ, ଆଉ ଗୋଟେ କଥା ଯେ ଆଜି ଦେଖୁନ୍, ଆଜି ସକାଲୁ ଏଇଟା ଉଠଲି, ଆଉ ସକାଲୁ ଉଠଲି ପୁରା 4 ବଜେ ଆଲାରାମ୍ ଦେଇକିନା କୁହୁଦି କୁନି ଶୁଇଦେଲି 5:10 ତକ୍। ଆଉ ସେ ନାନୀ ଗୋଟେ ଆଏସନ୍ ଯିଏକି ହେଲ୍ପ କରସନ୍, ସେ ନାନୀ ମୋତେ ଆଇଲେ ଆରୁ ମୋର୍ କାମ କୁମା ସବୁ କଲା ମୁଇଁ ଖାଲି କିଚେନ୍ଟା ଟିକେ ସାଫ୍ କରିଦେଲି ଆର୍ ତୁରନ୍ତ ହି ଗାଧି ପଲାଲି। ଯେହେତୁ ସୂର୍ଯ୍ୟ ଉଦୟ ହେବାର ଗାଧବାର ଅଛି। ତ ସୂର୍ଯ୍ୟ ବୋଧେ ଟିକେ ଯେ ଉଦୟ ହେଇ ସାରିଥିବେ ନ, ବାକି ମୁଇଁ ଦେଖବାର୍ ଆଗରୁ ତ ଗାଧି ଦେଲି। ଗାଧିକିନା ଏକା ସୂର୍ଯ୍ୟଙ୍କୁ ଦର୍ଶନ କଲି ବୋଲୁନ୍ ତ 5:30 ଗାଧି ସାରିଥିଲି ନ। ଆଉ ତାପରେ ସେଥିରେ ଘରର୍ ପୂଜା ଏଇଟା ଧୀର ସ୍ଥିର ମନରେ ଆଜି କରୁଛେଁ। କାଁ ହେଲା ଯେ ବୋଇଲେ ଜଲ୍ଦି ଟିକେ ପୂଜା ହେଲେ ଟାଇମ୍ ଟିକେ ବେଶୀ ମିଲ୍ସି ନା। ମୋତେ ପୂଜା ଘରେ ଯଦି ଅଧିକା ଟାଇମ୍ ମିଳିଲେ ହିଁ ଟିକେ ଭଲ୍ ଲାଗ୍ସି, ସାଟିସ୍ଫାଏ ଲାଗ୍ସି। ବୋଇଲେ କାଏଁଥିର୍ ଲାଗି ବୋଇଲେ ପୂଜା ଘରେ ତରତର ତରତର ପୂଜା ନି କରି ହୁଏ, ପୂଜା ଭାଇବଟା ନି ଆସେ। ଆଉ ଇଆଡ଼େ ଫିର୍ ମନ୍ଦିର ଯିବାର ଥିସି। ଆଜି ଚତୁର୍ଦଶୀ ବୋଇଲେ ଘରର ପୂଜା ବି ଶାନ୍ତ ଶିଷ୍ଟରେ କରିକିନା ଯିବାର ଅଛି। ଗାଇସ୍, ଇ ଭିତରେ ଆମେ ଯାଇଥିଲୁ ପାଟନାଗଡ଼ ଯାଇଥିଲୁ ଏଇ ଭିତରେ। ତ ପାଟନାଗଡ଼ରୁ ମୁଇଁ ନିକେଁ ଗୋଟେ ବ୍ରାସ୍ର ହନୁମାନଙ୍କର ନିକେଁ ମୂର୍ତ୍ତି ଆଣିଛେଁ, ଯିଏକି ଆଣ୍ଠୁ କିନା ଆଣ୍ଠୁଆ କିନା ହେଇକିନା ଆଶୀର୍ବାଦ ଦଉଛନ୍। ତ ସେ ମୂର୍ତ୍ତି ମୁଇଁ ଗାଡ଼ିରେ ଏକା ଅଛି, ବଲେନରେ ଏକା ଆମର ଗାଡ଼ିରେ ଅଛି, ନି ଆନବା ତାହେଲେ। ତ ଆଜି ଭାବୁଛେଁ ଯେନ୍ ଦିନ ସଂକ୍ରାନ୍ତି ମୁଇଁ ସେଦିନ ନେମି ଆରୁ ସଙ୍କଟ ମୋଚନର ପ୍ରାଣ ପ୍ରତିଷ୍ଠା କରି ଆନମି ବୋଲିକିନା ତ ହେନ୍ତା ଭାବୁଛେଁ। ଆରୁ ଏଇଟା ଦେଖୁନ୍, ଏଇଟା ଚତୁର୍ଦଶୀ ପୂଜାନେ ଲାଗିଛେ। ଏଇଟା ବେଲପତର ହଜବେଣ୍ଡକେ ଅଣେଇ ବୋଲାଲି ଆରୁ କନିଅର ଫଳ ଅନେଇ କରାଲି। ଆଜି ଯେହେତୁ ଶିବଙ୍କର ଫେଭରେଟ୍ ଜିନିଷ ଦେବେ। ଗଲା ପାଲି ଅରଖ ଫୁଲ ଦେଇଥିଲି, ବାକି ଇ ପାଲି ଭୁଲିଗଲି ମୁଇଁ ଆଣବାର୍ ଲାଗି, ଯେହେତୁ ତରତରରେ ଗାଧଲି କିନି, ତ ହେଥିର୍ଲାଗି ଭୁଲିଗଲି। ତ ହଁ, ଅରଖ ଫୁଲ ନି ଆନିପାରି। ଆରୁ ଏଇଟା ଘରର ପୂଜା ସାରିଲି, ତାପରେ ଚଉରା ପୂଜା ଆଗ କଲି, ଘରର ପୂଜା ସାରିଲି ଆର୍ ତାପରେ ମନ୍ଦିର ଯିବାକେ ରେଡ଼ି କଲି। ତ ମନ୍ଦିର ଯାଇକିନା ଆମେ ଦେଖୁଛେ ଯେ ନିକେ ମନ୍ଦିର ବହୁତ ଭିଡ଼ ଅଛନ୍। ତ ବାଟୁ ଏକା ଦେଖୁଛୁଁ। ଗଲା ପାଲି ଚତୁର୍ଦଶୀ କାଁ ହେଇଥିଲା, ବାଭନ ପଲେଇ ଆସିଥିଲେ ନ ଯେ ଆମେ ବାଭନକେ ଘରକେ ଡାକି ଆସିଲୁ, ଫିର୍ ସେ ଧରିକିନା ଗଲୁ, ଫିର୍ ସେ ପୂଜା କଲୁ। ଲେଟ୍ ହେଇଗଲା, 9:30 10 ବାଜିଗଲା। ଆଜି କାଁ ହେଇଛି, 7:30 7:45 ମନ୍ଦିର ପଲେଇଛୁଁ। ଦେଖୁଛୁଁ ଯେ ମୁଇଁ କାଁ ବୋଲୁଛେଁ, ଆଜି ମନ୍ଦିର ଖାଲି ଭିଡ଼, ଏଇ ମନ୍ଦିର ଆଜି ଥିବେ ହୋ, ଗୋସେଇଁ ଥିବେ ବୋଲୁଛେଁ। ଦେଖିଲା ବେଲେ ବହୁତ ଭିଡ଼। ତ ଭାବୁଛେଁ ଆଜି ଚତୁର୍ଦଶୀ ନେ, ମୁଇଁ କହିଲି ହଜବେଣ୍ଡକୁ, ଚତୁର୍ଦଶୀରେ ଏତେ ଭିଡ଼ କେନ୍ତା ହେଲା, କେନ୍ ପାଲି ତ ନି ହନ୍ ବୋଲେ। ହଜବେଣ୍ଡ କାଁ ବୋଲୁଛନ୍, ଆଜି ଚତୁର୍ଦଶୀ ବୋଲି ସଭେ ଜାନିଥିବେ କି ନି ବୋଇଲେ। ବୋଲେ ସବୁଥର ଦୁଇ ଦୁଇ ଥର ପଡ଼୍ସି। ସତ୍ କଥା, ଦୁଇ ଦୁଇ ଥର ଭେଲ୍ କିଏ କନଫ୍ୟୁଜ୍ ହଉଥିବା। ତାପରେ ମନ୍ଦିର ଭିତରେ ଗଲୁ, ଲମ୍ବା ଲାଇନ୍ ପୁରା। ତ ମନ୍ଦିରରୁ ବାହାରିକିନା ଆସିଲୁ। ବାହାରିକିନା ଆସିଲା ବେଲେ ବାହାରେ ଜଣେକେ ପଚାରିଲି, ଆଜି ଚତୁର୍ଦଶୀ ଲାଗି ଏତେ ଭିଡ଼ ହେଇଛେ କାଁ? ନାଇଁ ନାଇଁ, ତମେ ସବୁ ପାଲି ଚତୁର୍ଦଶୀରେ ଆଏସ ମନ୍ଦିର ବୋଇଲି। ସେମାନେ ବୋଇଲେ, ନାଇଁ ନାଇଁ, ଚତୁର୍ଦଶୀ ଲାଗି ନାଇଁ, ଆମେ ଏଇଟା ସଂକ୍ରାନ୍ତି ଲାଗି ଆସିଛୁ ବୋଇଲେ। ତାପରେ ଯାଇକିନା ଜାଣିଲେ ଯେ ଆଜି ସଂକ୍ରାନ୍ତି ବୋଲିକିନା। ତ ସେ ଯୋଗ ଭୋଗକେ ନିକେ ସେ ହନୁମାନଙ୍କର ତାଙ୍କର ମୂର୍ତ୍ତିଟା ଗାଡ଼ିରେ ଥିଲା ବୋଇଲେ ହଜବେଣ୍ଡକୁ ଆଇଲି, କହିଲି, ଆଜି ସଂକ୍ରାନ୍ତି ହୋ, ଚାଲ ଏଇଟା ମନ୍ଦିରକେ ନେମା ଆରୁ ଯେ ପ୍ରାଣ ପ୍ରତିଷ୍ଠା କରି ଆନମା ଆମର ହନୁମାନଙ୍କର ବୋଇଲି। ବୋଇଲେ ହଜବେଣ୍ଡ ବି ହଁ ବୋଇଲେ। ତ ମୁଇଁ ଘରୁ ଖାଲି ଶିବ ମନ୍ଦିର ଆରୁ ଚଣ୍ଡୀ ମନ୍ଦିର ଲାଗି ଧରିକିନା ଯାଇଥିଲି। ତ ଦେଖୁନ୍ ଫୁଲ୍ ଫୁଲା, ମୁଇଁ ଫୁଲ୍ ଫୁଲା ବି ନି ପହଞ୍ଚେ। ବୋଲେ ହନୁମାନ ମନ୍ଦିର ପଶମୁ ବୋଲି ଆମେ ନି ଭାବି, ସଂକ୍ରାନ୍ତି ବୋଲି ଜାଣିଲା କି ନିକେ ଭାବିଲି ଯେ ହନୁମାନ ମନ୍ଦିର ଟିକେ ପଶିଦେମୁ ବୋଲିକିନା। ତ ହେନେ ପୂଜା ଦୁକାନ ଗୋଟେ ଅଛି ହନୁମାନ ମନ୍ଦିର ସାମ୍ନାରେ, ରାମ ମନ୍ଦିର ସାମ୍ନାରେ ପୂଜା ଦୁକାନଟେ ଅଛି। ସେଇ ପୂଜା ଦୁକାନକେ ପଶିଲି ଆଉ ସେନୁ ହନୁମାନଙ୍କର ଫାଷ୍ଟ ତ ବସ୍ତ୍ର ଖୋଜିଲି, ବସ୍ତ୍ର ନି ପାଇଲି ହନୁମାନଙ୍କର। ବଇଲେ ହେତ୍କିରି କେନ୍ତା କର୍ମି ବୋଇଲି, ବସ୍ତ୍ର ପାଇଲି ଯେ ହେତେ ଭଲ୍ ନି ଲାଗ୍ଲା ମତେ। ତ ମୁଇଁ ସୋର୍ ହେଲା ଯେ ମୁଇଁ ଘରେ ଅଲରେଡ଼ି ନିକେ ପୂଜା ସାମାନ ନିକେ ମୁଇଁ ଘରେ ସବୁବେଲେ ଷ୍ଟକ୍ ରଖ୍ସି। କାଁ ହେଲା ଯେ ବୋଇଲେ କେତେବେଲେ କାଣା ଗୋଟେ ଦରକାର ହେବା ବୋଇଲେ ସବୁବେଲେ ବାହାରକେ ଆମେ ବୋଇଲେ ଯେନ୍ଟା ଏମର୍ଜେନ୍ସି ଦରକାର ପଡ଼ବା ବୋଇଲେ ସେଟା ଆମେ ସବୁବେଲେ କିଣି ଯିମା ବୋଲି ମାନେ ନି। ସେ ଆମର୍ ଘରୁ ଫେର୍ ମାର୍କେଟ 1.5 କିଲୋମିଟର। ଦେଖୁନ୍, ମୋର୍ ହନୁମାନ କେତେ ସୁନ୍ଦର ଦିଶୁଛନ୍। ବହୁତ ୱେଟ୍, 900 ଟଙ୍କା ପଡ଼ଲା ତାର୍ ପ୍ରାଇସ୍। ତ ହେଟା କେନ୍ ଦୁକାନୁ ଆନଲି ଯେ କମେଣ୍ଟ କରୁନ୍, ମୁଇଁ କହେମି। ପାଟନାଗଡ଼ରୁ ବାକି ଆନିଛେଁ। ତ ହେଟା ଗଲି, ଗଲାକେ ସେନ ବସ୍ତ୍ର ନେଇଥିବି ବୋଲେ ଛିଟ୍ କନା ଗୋଟେ ଦେଇଦିଅ ବୋଇଲି। ବୋଲେ ସେ ଛିଟକନା ଦେଲେ। ସେ ଛିଟକନା 10 ଟଙ୍କାକେ ତିନି ପିସ୍ କଲି। ଗୋଟେ ଦେଲି ନଡ଼ିଆରେ ଦେଲି, ଆଉ ଗୋଟେ ଦେଲି ସାବିତ୍ରୀ ବ୍ରତ ଲାଗି ଆନଲି, ଆର୍ ଗୋଟେ ଏଇଟା ହନୁମାନଙ୍କୁ ଗୋସେଇଁ ପିନ୍ଧେଇ ଦଉଛନ୍ ଏଇଟା। ଆର୍ ତାଙ୍କୁ ସେନେ ଏକା ପ୍ରାଣ ପ୍ରତିଷ୍ଠା କରିଦେଲେ। ତ ସଂକ୍ରାନ୍ତି ବୋଲି ଜାଣିଲି ଭଲ ହେଲେ। କାଲି ନିକେ ମୁହଁ ଆନେ ପୁରା ହାତ ଆସେ ଯେ ଏଇଟା ହନୁମାନଙ୍କୁ କାଢ଼ିଦେମି କେଁ, ଗାଡ଼ିରୁ ଘରକେ ଆନମି କେଁ ବୋଲିକିନା। ତାପରେ ଥୌବା ବୋଇଲି, କଧରେ ଦେଲି ନିଜେନ। ତ ଆଜି ଭାବିଲି ଆଜି ସେଟା ଭଲ୍ ଏଇଟା କାମରେ ଆସିଲା। ହଁ, ଆରୁ ହନୁମାନଙ୍କର ବସ୍ତ୍ର ତ ମୁଇଁ ନି ପାଇବାର ଦେଖୁଥିଲି, ଅନଲାଇନ୍ ଦେଖୁଥିଲି। ନନା ତ ବୋଇଲେ କିନି ଅନଲାଇନ୍ରେ ବଢ଼ିଆ ମିଲୁଛି, ବଡ଼ ବସ୍ତ୍ର ବାକି ଆଭେଲେବୁଲ୍ ଅଛି, ସାନଟା ଛୋଟ ଛୋଟଟା ମାନେ ମିଲୁଥିବା ଦେଖିଦେବ ବୋଇଲେ। ବୋଇଲେ ଅନଲାଇନ୍ରେ ମାରି ଦେଖିଲି, ନି ଦିଶଲା, ନି ପାଇଲି। ତ ଏଇଟା ଦେଖୁନ୍, ହନୁମାନଙ୍କୁ ପ୍ରାଣ ପ୍ରତିଷ୍ଠା କଲୁ ଆର୍ ଆମେ ଏଇଟା ଘରକେ ଧରିକିନା ଆଇଲୁ। ତ ଏବେ ଘରେ ଆଣିଲି ଆର୍ ଘରେ ସେ ଘରେ ଥିଲା ବସ୍ତ୍ର ଗୋଟେ ପିନ୍ଧେଇଦେଲି, ହେଟା ମୁଇଁ ନି ଦେଖି ପାରିନ। ଆର୍ ଏଇଟା ଦେଖୁନ୍, ଘରକେ ଆଇଲା ପରେ ଏଇଟା ମୁଇଁ ମୁଗ୍ ଡାଲି, କାଲି ବ୍ରତର ସବୁ ପ୍ରିପାରେସନ୍ ଚାଲିଛେ। ସେ ନାନୀକେ ଏଇଟା ମୁଗ୍ ଦଲେ ବୋଲାଲି ଅଡ଼େ ଭଲିଆ ଏଇଟା, ଯେହେତୁ କାଲକେ ମୁଗ୍ ଡାଲି ପୂଜାରେ ଲାଗ୍ସି। ତ ଏଇ ନାନୀ ଆସୁଛନ୍ ଯେ ମୋର୍ ବହୁତ୍ ହେଲ୍ପ ହେଇଯାଉଛେ ଗାଇସ୍। ମତେ ମେନଲି ମତେ ବୋଇଲେ ନିକେ ସକାଲେ ଟିକେ ମତେ ଠିଆ ବେଶୀ ହେଲେ ମୋର୍ ଗୋଡ଼ ପୁରା ଫୁଲୁଥିଲା। ତ ହେଥିର ଲାଗି ଏକା ସେ ନାନୀର ମୁଇଁ ପଇସାକେ ବୋଇଲେ ଦେଖୁନ୍, ପଇସା ଗୋଟେ ଗୋଟେ ଜାଗାରେ ନି ଦେଖା ହୁଏ ନା, ଗୋଟେ ଗୋଟେ ଜାଗାରେ ଭାବ ଦେଖାହେସି। ତ ହେନ୍ତା କଥା, ହେଥିର୍ଲାଗି ମୁଇଁ କେତେ ଦଉଛେଁ, କେତେ ନି ଦେବାର୍, କାଣା ଏନ୍ତା ମୁଇଁ ନି ଦେଖେଁ। ଯେତେବେଲେ ମାଗଲେ, ଯେତେ ମାଗଲେ ମୁଇଁ ଦେଇ ଦଉଛେଁ। ତ ଏଇଟା ଦେଖୁନ୍, ଏଇଟା ଦେଖୁନ୍, ହଁ, ଇୟରିଙ୍ଗ ଏଇଟା ଏଇଥର ଆଣିଛେଁ, ଦେଖିପାରୁଥିବେ। ତାପରେ ମଙ୍ଗଳସୂତ୍ରର ପଦକ ବି ଆଣିଛେଁ, ଦେଖିପାରୁଥିବେ। ତାପରେ ହେ ଯେନ୍ ଆଉ ଗୋଟେ ସେଟ୍ଟେ ଯେନ୍ ହେଟା ସମସ୍ତେ କିଣୁଆ ଭାବସନ୍, କିଣୁଆ ନି, ସେଟା ଗୋଲ୍ଡ ହେଟା। ତ ହେଟା ବି ଆଣିଛେଁ। ଏଇଟା ବ୍ରତର ପ୍ରିପାରେସନ୍ ଚାଲିଛେ ଏଇଟା ମୋରଟା।
ତ ଆଗର୍ ଦିନୁ ରଖିଦେଲେ ଏଇଟା କାଣା କି ଇଜି, କାଲ୍କେ ସୋର୍ ରହେବା ନି ରହେବା, ହେଥିର୍ଲାଗି ଡାଲାରେ ଭରିକିନା ରଖିଦଉଛେଁ। ଖାଲି ଏଇଟା ଫଳମୂଳ ଯେନ୍ଟାକି କାଲ୍କେ କାଟ୍ମି। ଆର୍ ଆଜି ତ ହେଲେ ନି ହେଲେ ଉପାସ ଅଛେ ବୋଲେ ଆଜି ରାତିରେ କାଁ କର୍ମି, ମୁଗ୍ ଡାଲି ଦେଇଦେମି, ମୁଗ୍ ଡାଲି ରଖିଦେଇଥିମି ବୋଲେ ବୁତରେଇ ଦେଇଥିମି, ଆଜି ଉପାସ ଯେହେତୁ ଚଲ୍ବା ବୋଲୁନ୍। ଆରୁ ଏଇଟା ସବୁ କାଲ୍କେ ପିନ୍ଧ୍ମି ବୋଲି ଆର୍ ଆପଣମାନକେ ଦେଖଉଛେଁ। ଆଜି ରାତିରେ କାନଟା ଖୋଲିଦେମି ବୋଲୁଛେଁ, ଏଇଟା କହୁଛେଁ। ଆଉ ଏନ୍ତା କରି ଥିଲା ଆଜିର ମୋର୍ ପ୍ରିପାରେସନ୍। ମେହେନ୍ଦି ଲଗାମି ରାତିରେ, ଅପୁକେ କହୁଛେଁ ଟିକେ ଲଗେଇଦେବୁ ବୋଲଛେଁ, ନାହେଲେ ମୋର୍ ଜେଠାନୀ ଗଲା ଲଗେଇଦେବି। ଏଇଟା ଦେଖୁନ୍, ଚତୁର୍ଦଶୀରେ ମୁଇଁ ତଲେ ଏନ୍ତା ପାରିଥିସି ଆର୍ ଶୁଇଛି। ଆମ୍ ଜୁଗିଛେ ବୋଲଛନ୍, ବିଲକୁଲ ବି ଆମ୍ ନି ଜୁଗବାର୍ ଏଇଟା। ତ ଠିକ୍ ଅଛି, ଭିଡ଼ିଓ ଆଇଲା ତ। ରାଧେ ରାଧେ, ଜୟ ଜଗନ୍ନାଥ।